ଆପଣଙ୍କର ଲାଗି। ଦେଖୁନ୍, ଏଇ ଭିଡ଼ିଓରେ ଜାନବେ ଯେ ଆପଣଙ୍କୁ ସର୍ଭେୟାର କେନ୍ତା କରି ରେଜିଷ୍ଟ୍ରେସନ୍ କରବେ। ପହଲା ଆପଣ ଗୁଗଲରେ କାଁ କରବେ, ଇ ଚାଷ ଲେଖିଦେବେ। ଯେତେବେଲେ ଇ ଚାଷ ଲେଖବେ, ଆପଣକେ ଦେଖୁନ୍ ପହଲା ଗୋଟେ ଆଇବା। ଇନ ଦେଖୁନ୍, Digital Crop Survey, Digital Crop Survey ଯେନ୍ ଲେଖା ହେଇଛେ, ଇନ ଆପଣକେ କ୍ଲିକ୍ କରବାକେ ପଡ଼ବା। କ୍ଲିକ୍ କଲା ପରେ ଓପନ୍ ହେବା ପହଲା ତାର ୱେବସାଇଟ୍। ଦେଖୁନ୍, ଇ ୱେବସାଇଟ୍ ଯେତେବେଲେ ଆଇଲା, ଆପଣ ତଲକେ ଆସିବେ। ତଲକେ ଯେତେବେଲେ ଆଇବେ, ଇନେ ଦେଖୁନ୍ ଲେଖା ହେଇଛେ ଯେ "Click to register as a surveyor", ମାନେ ଆପଣଙ୍କୁ ସର୍ଭେୟର ହେବାର ଅଛି ବୋଲେ କ୍ଲିକ୍ କରୁନ୍ ବୋଲି କୁହାହେଇଛେ। ତ ଆପଣ ଇନ କ୍ଲିକ୍ କରବେ। କ୍ଲିକ୍ କଲା ପରେ ଦେଖୁନ୍, ଇନ ଆପଣଙ୍କର ନାଁ ମାଗବା। ତ ଆପଣ ଆପଣଙ୍କର ନାଁ ଲେଖବେ। ଫାର୍ଷ୍ଟ ନାଁ ବୋଲେ ଆପଣଙ୍କର ଫାର୍ଷ୍ଟ ନାଁ ଯେନ୍ଟା ଅଛି ସେଟା ଦେବେ। ମାନେ ଧରିନିଅନ୍ ଆମର ନାଁ ରାକେଶ ସିଂ, ମାନେ ଆପଣ ରାକେଶ ବୋଇଲେ ଫାର୍ଷ୍ଟ ନାମ ଆଉ ସିଂ ଯେନ୍ ଆପଣଙ୍କର ଟାଇଟେଲ୍ ଅଛି ଲାଷ୍ଟ ନାମରେ ଦେବେ। ଆଉ କାଣା ଅଛି ଇନେ? ଆପଣଙ୍କର ପାସୱାର୍ଡ଼ ଯେନ୍ଟା ଆପଣ ଦେବାର୍ ଲାଗି ଚାହୁଁଛନ୍, ସେ ପାସୱାର୍ଡ଼କେ ଇନେ ଦେବେ। ଡବଲ୍ ଇନ ଫିର୍ ଥରେ ଆପଣଙ୍କର ପାସୱାର୍ଡ଼କେ ଦେବେ। ଫିର୍ ଦେଖୁନ୍, ଆପଣ ଫିର୍ ତଲକୁ ଆସିବେ। ତଲକୁ ଆଇଲା ପରେ ଇନେ ଆପଣଙ୍କର ଆଧାର ନମ୍ବର ଦେବେ। ଆଧାର ନମ୍ବର ଲେଖା ହେଇଛେ। ଫିର୍ ଆଧାର ନମ୍ବର ଦେଲା ପରେ ଆପଣଙ୍କୁ ଇନ କଣ୍ଟାକ୍ଟରେ ଦେଖୁନ୍, ମୋବାଇଲ ନମ୍ବର ଆଉ ଇମେଲ୍ ID ଦେଇଛେ। ଇନେ ମୋବାଇଲ ନମ୍ବର ଯେତେ ଇମେଲ୍ ID ଦେବେ, ଇନ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ଦେଖୁନ୍, ଆପଣଙ୍କର ନମ୍ବରକେ OTP ଆସବା। ମୋବାଇଲ ନମ୍ବରକେ ବି ଗୋଟେ OTP ଆଇବା ଆଉ ଇମେଲ୍କେ ବି ଆଇବା। ତ ଇମେଲ୍କେ ଆଉ ମୋବାଇଲକେ ଯେନ୍ OTP ଆଇବା, ସେଇଟା OTP ଆଇଲା ପରେ ଆପଣ ସେ OTP ଯେତେବେଳେ ସବମିଟ୍ କରିବେ, ଯେନ୍ ଭେରିଫାଏ ପେଣ୍ଡିଂଟା ଅଛି, ସକ୍ସେସ୍ ହେବା। ତାପରେ ଦେଖୁନ୍, ତାରପରେ ଫିର୍ ତଲକୁ ଆସିବେ। ତଲକୁ ଆସିଲା ପରେ ଦେଖୁନ୍, ଇନେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ମାନେ ଆପଣ ଯେନ୍ ଜାଗାରେ ବର୍ତ୍ତମାନ ରହୁଛନ୍, ସେ ଜାଗାର ଆଡ୍ରେସ୍କେ ଦେବେ। ତ ଇନ ଆପଣଙ୍କର ଗାଁ, ପିନକୋଡ଼୍ ସବୁ କିଛି ଫିଲ୍ଅପ୍ କରିବେ ଗାଁ। ତ ଆପଣଙ୍କ ଷ୍ଟେଟ୍ ଚୁଜ୍ କରିବେ, ଷ୍ଟେଟ୍ ତ ଓଡ଼ିଶା ଚୁଜ୍ କରିବେ। ତାପରେ ଫିର୍ ତଲକୁ ଆସିବେ। ଦେଖୁନ୍, ଇନେ ଆପଣଙ୍କର ଡିଷ୍ଟ୍ରିକ୍ଟ, ଇନ ଆପଣଙ୍କର ବ୍ଲକ୍, ଫିର୍ ଆପଣଙ୍କର ଇନ ଗ୍ରାମ ପଞ୍ଚାୟତ କେନ୍ଟା, ଆପଣଙ୍କର ଭିଲେଜ୍ କେନ୍ତା, ଏନ୍ତା ଆପଣଙ୍କର ଯେନ୍ଟା ବି ନିଜେ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ ଆପଣ ଚୁଜ୍ କରିବେ। ଫିର୍ ଦେଖୁନ୍, ସର୍ଭେ ଆଡ୍ରେସ୍, ମାନେ ଆପଣ କେନ୍ ଏରିଆରେ, କେନ୍ ମାନେ ବ୍ଲକ୍ରେ, କେନ୍ ଡିଷ୍ଟ୍ରିକ୍ଟରେ ସର୍ଭେ କରିବାକୁ ଚାହୁଁଛନ୍, ସେ ଏରିଆ ଦେବେ। ଆପଣ ହେଇପାରିଥିବେ ଆପଣ ନିଜର ଏରିଆର ବି ସର୍ଭେ କରାଯାଉଛନ୍, ତ ସେ ଆଡ୍ରେସଟା ସେମ୍ ଦେବେ। ତ ଇନ ସେ ସର୍ଭେର ଆଡ୍ରେସ୍ ଠିକ୍ ସେମ୍ ଷ୍ଟେଟ୍ ଦେବେ, ଡିଷ୍ଟ୍ରିକ୍ଟ ଦେବେ, ଫିର୍ ବ୍ଲକ୍, ଗ୍ରାମ ପଞ୍ଚାୟତ ଦେବେ। ଫିର୍ ତଲକୁ ଆସିବେ। ଦେଖୁନ୍, ଇନ ଲେଖା ହେଇଛି ଭିଲେଜ୍, ଇଟା ଦେବେ। ତ ଦେଲା ପରେ ଦେଖୁନ୍, ଆପଣ କାଣା କରବେ, ଫିର୍ ଟିକେ ସାଇଡ଼୍କେ ଦେଖିବେ। ସାଇଡ଼୍ରେ ଦେଖୁନ୍, ଲେଖା ହେଇଛି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ। ଇ ବ୍ୟାଙ୍କ ଡିଟେଲ୍ସ କାଁ ଥିଲେ ଦେବେ? ଦେଖୁନ୍, ଆପଣ ଯେତେବେଳେ ସର୍ଭେ କାମ କରବେ, ତ ସର୍ଭେ କାମ କଲା ପରେ ଆପଣ ଯେନ୍ ରାଶି ପାଇବେ, ସେ ଇ ଯେନ୍ ଆକାଉଣ୍ଟ ଦେଇଥିବେ, ସେ ଆକାଉଣ୍ଟରେ ଆପଣ ପାଇପାରବେ। ସେଥିର୍ଲାଗି ଆପଣ କାଣା କରିବେ, ଇନ ଦେଖୁନ୍, ଆପଣଙ୍କର ବ୍ୟାଙ୍କ ଯେନ୍ ବ୍ୟାଙ୍କ ଅଛେ, ସେ ବ୍ୟାଙ୍କକେ ଆପଣ ଚୁଜ୍ କରବେ। ଆପଣଙ୍କର କେନାରା ହଉ, ଷ୍ଟେଟ୍ ବ୍ୟାଙ୍କ ହଉ, ବ୍ୟାଙ୍କ ଅଫ୍ ବରୋଦା ହଉ, ବ୍ୟାଙ୍କ ଅଫ୍ ଇଣ୍ଡିଆ ହଉ, ଯେନ୍ଟା ବି ଅଛି ସେ ବ୍ୟାଙ୍କକେ ଚୁଜ୍ କରବେ। ତାରପରେ ଆପଣ କାଣା କରବେ, ବ୍ରାଞ୍ଚ କୋଡ଼୍ ଇନେ ଦେଖୁନ୍, ଆପଣଙ୍କର ଯେନ୍ ବ୍ରାଞ୍ଚ କୋଡ଼୍ ଅଛି, ଆପଣଙ୍କର ପାସବୁକ୍ରେ ଲେଖା ହେଇଥିବା, ସେଟା ଦେବେ। ଏଇଟା ଇଏ ହେଇପାରେ, ଆପଣ ବ୍ୟାଙ୍କ ସିଲେକ୍ଟ କଲା ପରେ ଅଟୋମେଟିକ୍ ଆସେ। ନେକ୍ସଟ ଦେଖୁନ୍, ଆପଣ କାଣା କରବେ, IFSC code ଦେବେ। ଆପଣଙ୍କର IFSC code ଦେବେ। ଫିର୍ ଆପଣଙ୍କର ଆକାଉଣ୍ଟ ନମ୍ବର ଦେବେ। ଆକାଉଣ୍ଟ ନମ୍ବର ଇନ ଯେନ୍ ଆକାଉଣ୍ଟ ନମ୍ବର ଦେଇଛି, ଆକାଉଣ୍ଟ ନମ୍ବର ଦେବେ। ଆକାଉଣ୍ଟ ନମ୍ବର ଦେଲା ପରେ ଫିର୍ ତଳକୁ ଆସିବେ। ଦେଖୁନ୍, ଇନେ ଆପଣକେ ଇନ ଟିକ୍ ମାରତେ ଦେବାକେ ପଡ଼ବା, ଇନ ବକ୍ସରେ କ୍ଲିକ୍ କରିବାକୁ ପଡ଼ବା ଡିକ୍ଲାରେସନ୍ରେ। ଫିର୍ ଡିକ୍ଲାରେସନ୍ରେ କ୍ଲିକ୍ କଲା ପରେ ଆପଣକେ ସାଇଡ଼୍ରେ ଦେଖୁନ୍, ରେଜିଷ୍ଟର ମି ଲେଖା ହେଇଛେ। ତ ଇ ରେଜିଷ୍ଟ୍ରେସନ୍ ମି ଲେଖା ଯେନ୍ ହେଇଛେ, ଇନେ ଆପଣକେ ସାଇଡ଼୍ରେ କ୍ଲିକ୍ କରବେ। ତ ଇନ କ୍ଲିକ୍ କଲା ପରେ ଆପଣ ଗୋଟେ ସର୍ଭେୟର ହିସାବରେ ରେଜିଷ୍ଟର ହେଇଯିବେ। ସେ ରେଜିଷ୍ଟର ହେଲା ପରେ ଦେଖୁନ୍, ଆପଣ ଯେନ୍ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରରେ ଆଉ ପାସୱାର୍ଡ଼ ଯେନ୍ ବର୍ତ୍ତମାନ ଚୁଜ୍ କଲେ, ସେ ପାସୱାର୍ଡ଼ରେ ଇନେ ଦେଖୁନ୍ ଲଗ୍ଇନ୍ କଲେ। ଲଗ୍ଇନ୍ ଫର୍ ଅଫିସିଆଲ୍ ଯେନ୍ ଅଛି, ଇନେ ଆପଣଙ୍କର ଯେତେବେଲେ ରେଜିଷ୍ଟର ହେଇସାରବେ, ସେନେ ଇନେ ଆପଣଙ୍କ ୟୁଜର ନମ୍ବର, ମୋବାଇଲ ନମ୍ବର ଦେବେ। ଇନେ ଆପଣ ଯେନ୍ ପାସୱାର୍ଡ଼ ବନେଇଥିବେ, ସେ ପାସୱାର୍ଡ଼ ଦେବେ। ଆଉ ତାର ସାଙ୍ଗେ ଇନେ ତଲେ ଯେନ୍ ତାପରେ ଲଗ୍ଇନ୍ କରବେ। ଲଗ୍ଇନ୍ କଲା ପରେ ଆପଣ ଗୋଟେ ସର୍ଭେୟର ହିସାବେ ସବୁ ଏରିଆର ଜିଓ ଟ୍ୟାଗିଂ ସର୍ଭେ କରିପାରବେ। ଚଳିତ ଯେନ୍ ଖରିଫ ଫସଲର ଇ ସର୍ଭେଟା ଆପଣ କରିକି ସରକାରକେ ସହଯୋଗ କରିପାରବେ, ଯାହାଫଳରେ କି ଚାଷୀମାନେ ତାଙ୍କର ଜାଗାର ଠିକ୍ ଭୁଲଟା ସରକାରଟା ଜାଣିପାରବେ ଆଉ ଯଦି ଇନ୍ସୁରାନ୍ସ କାଣା ମାନେ ଅଛି, ସେମାନେ ପାଇପାରବେ, ଯୋଗ୍ୟ ହେବେ। ଧନ୍ୟବାଦ।